ମାନି ନିଅ। ଆରେ ଆମର ଦାବି ଖଣି କାରଖାନା ମାନି ନିଅ। ଆରେ ନ ମାନିଲେ ତାଳଚେରରୁ କୋଇଲା ଛାଡ଼ିବୁ ନାହିଁ। ନ ମାନିଲେ ତାଳଚେରରୁ କୋଇଲା ଛାଡ଼ିବୁ ନାହିଁ।
ଦେଖନ୍ତୁ, ତାଳଚେର ମାଲିକଙ୍କର ଯେଉଁ ପେଟପାଟଣା ପାଇଁ 6 ଦିନ ବିତିଗଲାଣି। ଆଜି 6 ଦିନ ପରେ ଆଜି ଦେଖିବେ ତାଳଚେରରୁ ରେଳ ଧାରଣାରେ ଷ୍ଟ୍ରାଇକ୍ରେ ବସିଛନ୍ତି। ଏଇଥିପାଇଁ ବସିଛନ୍ତି ଯେ ୱାଗନର ଯେଉଁ ର୍ୟାକ୍ରେ ଯେଉଁ କୋଇଲା ଯାଉଛି, ଗୋଟିଏ ଜିନିଷ କଥା କହିଥିଲେ ସେ କୋଇଲା ଖଣ୍ଡେ ତାଳଚେରରୁ ଛାଡ଼ିବେନି। ଏଇଥିପାଇଁ ଛାଡ଼ିବେନି ଯେହେତୁ ଆଜି 6 ଦିନ ବିତିଗଲାଣି। ଇଏ ହେଉଛି ପେଟପାଟଣା କଥା। ତ ତମାମ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ରେଳ ଧାରଣା ଉପରେ ବସିଛନ୍ତି ଏବଂ ଟ୍ରକ୍ ମାଲିକମାନଙ୍କର ଗୋଟିଏ ନାଁ ହେଉଛି ଯେ ଟ୍ରକ୍ ରେଟ୍ ବର୍ଦ୍ଧିତ କରାଯାଉ, ଆଉ ଯେ ପର୍ଯ୍ୟନ୍ତ ବର୍ଦ୍ଧିତ ନ କରାଯାଇଛି ସେ ପର୍ଯ୍ୟନ୍ତ ତାଳଚେରରୁ କୋଇଲା ପରିବହନ ପୁରା ଠପ୍ କରିଦେଇଥିଲେ। ଯେହେତୁ ଠପ୍ କରିଥିଲେ ଟ୍ରକ୍ ଯୋଗେ, ଆଜି ଦେଖିବାକୁ ମିଳିଛି ରେଳ ଧାରଣାରେ ଯେହେତୁ ରେଳ ୱାଗନରେ ଯେଉଁ ଟ୍ରେନ୍ ଯାଉଛି, କୋଇଲା ଯାଉଛି, ସେ କୋଇଲାକୁ ପୁରା ବନ୍ଦ କରିବା ପାଇଁ ଗୋଟେ ପଣ କରିଥିଲେ। ଏବଂ କାଲି ନିକଟରେ ଦେଖିବେ, ପୂର୍ବ ଗତକାଲି ସେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏ ଦାବିପତ୍ର ଭିତରେ ଯେହେତୁ ଆଜି ରେଳ ଧାରଣାରେ ବସିଛନ୍ତି, ସ୍ପଷ୍ଟ ଭାବରେ ଯାହା ପ୍ରମାଣ କରୁଛି ଚିତ୍ର, ଇଏ କେତେବେଳେ ଇଏ ହେଉଛି ଅର୍ଥନୀତି ଉପରେ ପ୍ରଭାବ ପଡ଼ୁଛି ତାଳଚେରର ଏବଂ ଇଏ ହେଉଛି ଟ୍ରକ୍ ମାଲିକଙ୍କର ଜୀବନ ଜୀବିକା କଥା। ଯେହେତୁ ଜୀବନ ଜୀବିକା କଥା, ଏଥିପ୍ରତି ସରକାର 5 ଦିନ ବିତିଗଲା ମଧ୍ୟ ଆଜି 6 ଦିନ ଯାଇଛି, ଯେହେତୁ ଧ୍ୟାନ ଦେଇନି, ସିଧାସଳଖ ଭାବେ ଆଜି ତାଳଚେରରେ ଯେଉଁ ଟ୍ରେନରେ କୋଇଲା ଯାଉଛି ଖଣ୍ଡେ ପରିବହନ କରିବାକୁ ଦେବାକୁ ନାହାନ୍ତି। ତ ଆମେ ଆଲୋଚନା କରିବା, ଯେହେତୁ ଟ୍ରକ୍ ମାଲିକ ଅଛନ୍ତି। ଭାଇ ଦେଖନ୍ତୁ, 6 ଦିନ ବିତିଗଲା, ଆଜି ରେଳ ଧାରଣାରେ ବସିଛନ୍ତି, କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ଷଷ୍ଠ ଦିନରେ ଆଜି ଟ୍ରକ୍ ଧର୍ମଘଟ। ଆମେ 5 ଦିନ ହେଇଗଲାଣି ଅସହଯୋଗ କରୁଥିଲୁ। ଗାଡ଼ି ଆମେ ଲୋଡ଼୍ କରିନୁ କେହି। ତାଳଚେର ଆମ ବୁଡ଼ି ଯାଉ କି ଆମର ଯାହା ହେଇଯାଉ, ଭଡ଼ା ବର୍ଦ୍ଧିତ ଭଡ଼ା ନ ପାଇଲେ ଆମେ ଗାଡ଼ି ଲୋଡ଼୍ କରିବୁନୁ। ଯେହେତୁ 5 ଦିନ କେହି ଆମ କଥା ନ ଶୁଣିଲେ, ଆମେ ବାଧ୍ୟ ହେଲୁ ରେଳ ରୋକକୁ ଆସିବା ପାଇଁ, ଧାରଣାରେ ବସିବା ପାଇଁ।
ଦେଖନ୍ତୁ, ରେଳ ରୋକ କଲେ ଯେହେତୁ ତାଳଚେର ଇଏ ଗୋଟେ ଅର୍ଥନୀତି ଉପରେ ପ୍ରଭାବ ପଡ଼ୁଛି। ଆଜି 6 ଦିନ ବିତିଗଲାଣି, କିନ୍ତୁ ସେପଟେ ଆପଣମାନେ ଦୁଃଖରେ ଅଛନ୍ତି, ଯେହେତୁ କିସ୍ତି ପାଇଁ ହଉ ଯାହା ହଉ ଟ୍ରକ୍ ମାଲିକ ମାନେ ଆପଣ, କିନ୍ତୁ ଆଜି ଯେତେବେଳେ ରେଳ ଧାରଣାରେ ବସୁଛନ୍ତି, ନିହାତି ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ ଏବଂ କୋଇଲା ଖଣ୍ଡେ ନଗଲେ ସାରା ଓଡ଼ିଶାରେ କ'ଣ ସାରା ଭାରତରେ ବିଦ୍ୟୁତ ଉତ୍ପାଦନ କାରଖାନା ବନ୍ଦ ହେଇପାରେ, ତାପରେ ପ୍ରଭାବ ପଡ଼ିଲେ?
ନାଇଁ, ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। ଯେହେତୁ ଆମେ ଆଜ୍ଞା ଏଠି ଧୂଳି ଖାଇଲୁ, ଆମର ଏଠି ଜମିଗଲା, ଆମର ଏଠି ସବୁ ପ୍ରକାର ପ୍ରଦୂଷଣ ଖାଇଲୁ, କିନ୍ତୁ ଆମେ ଗାଡ଼ି ଖଣ୍ଡେ ଖଣ୍ଡେ କରି ଆମର ପେଟ ଉପାସ ପରିବାର ପୋଷୁଛୁ। ଆମ ପରିବାର ଯଦି ଉପାସ ରହିଲା, ସାରା ରାଜ୍ୟ ଏ ବିଷୟରେ ଅବଗତ ହଉ।
ଦେଖନ୍ତୁ, ଯେହେତୁ ଆମେ ଧୂଳି ଖାଉଛୁ, ଆମେ ଧୂଆଁ ଖାଉଛୁ, ଆମେ ଜମିହରା ପ୍ରଜା, ଆମେ ଗାଡ଼ି କରିଛୁ ଆଉ ଏବଂ କିସ୍ତି ଦେବା ପାଇଁ ହୀନିମାନ ହେଉଛୁ, ଇଏ ହେଉଛି ଦୁଃଖଦାୟକ ଘଟଣା। ଏଇଥିପାଇଁ କହିଲେ ଯେହେତୁ ଗାଡ଼ି କରି ଯଦି ହକ୍ ପେମେଣ୍ଟ ନ ଦେଇପାରିବେ କି କିସ୍ତି ନ ଦେଇପାରିବେ, ତାହେଲେ କାହିଁକି ଗାଡ଼ି କରିବେ? ସେଇଥିପାଇଁ ପ୍ରତ୍ୟେକ ଅସୁବିଧା ଯୋଗୁଁ ଆଜି ରେଳ ଧାରଣାରେ ବସନ୍ତି। ତମାମ କଥା ଆପଣ ଶୁଣୁଥିଲେ, ଯେହେତୁ ଇଏ ହେଉଛି ସକାଳର ଚିତ୍ର, ଇଏ ଦେଖିବେ ତାଳଚେର ଲିଙ୍ଗରାଜ କୋଇଲା ଖଣିର ଚିତ୍ର। ମୁଁ ଦେଖିବା ପାଇଁ ଏପଟେ ଚିତ୍ର, ଯେଉଁମାନେ ଠିଆ ହେଇଛନ୍ତି ସବୁ ଟ୍ରକ୍ ମାଲିକ। ତ ଇଏ ହେଉଛି ପେଟପାଟଣା କଥା। ଯେହେତୁ ପେଟପାଟଣାକୁ କମ୍ପାନୀ ଲାତ ମାରିଛି ଏବଂ କମ୍ପାନୀ ଜୁଲମ କରୁଛି, ଟ୍ରକ୍ ମାଲିକ କଥା ଶୁଣୁନି, ସେଇଥିପାଇଁ ଆଜି ଏ ଧାରଣା ଦିଆହେଇଛି। ଏ ଧାରଣା କେତେବେଳେ ଯାଇ ଚାଲିବ ଟିକେ ତମାମ ଚିତ୍ର ଦେଖିଲା ପରେ ଆଉ ଟିକେ ନେବା। ଦେଖନ୍ତୁ, 6 ଦିନ ବିତିଗଲା, ଏ ଧାରଣା କେପର୍ଯ୍ୟନ୍ତ ଚାଲିବ ଆଉ କ'ଣ ଆପଣଙ୍କ କଥା କମ୍ପାନୀ ମାନିବ?
କମ୍ପାନୀ ଯଦି ଆମ କଥା ନ ମାନିଲା, ଇଏ ଆନ୍ଦୋଳନ ଆହୁରି ଜୋରଦାର ହେବ, ଏତିକିରେ ଥମିଯିବ ନାହିଁ। ଆମର ନ୍ୟାଯ୍ୟ ଦାବି ଏଇଟା। ଆଜିକି 3-4 ବର୍ଷ ହେଲାନି, ଆମେ ଯେଉଁ ତେଲ ବଢ଼ିଲେ ବି ସେ ଭଡ଼ା ପାଉନାହୁଁ। ତେଣୁ ଭଡ଼ା ଯେପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ବାଲା ନ ବଢ଼େଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦେଖୁଥିଲେ, ଯେପର୍ଯ୍ୟନ୍ତ କମ୍ପାନୀ ଭଡ଼ା ନ ବଢ଼େଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଇଏ ହେଉଛି ବଡ଼ ଦୁଃଖଦାୟକ ଘଟଣା, ଯେହେତୁ ପେଟପାଟଣା କଥା। ମୁଁ ତମାମ ଚିତ୍ର ଆଉ ଥରେ ଦେଖେଇବି। ଯେହେତୁ ପୋଲିସ ପ୍ରଶାସନ ଏଠି ଠିଆ ହେଇଛନ୍ତି, ଶାନ୍ତି ଶୃଙ୍ଖଳାରେ ଟ୍ରକ୍ ମାଲିକମାନେ ଧାରଣା ଦେଇଛନ୍ତି। ଏ ଧାରଣା ଭିତରେ ଗୋଟିଏ କଥା, ଯେ ପର୍ଯ୍ୟନ୍ତ ଟ୍ରକ୍ ମାଲିକଙ୍କର ବର୍ଦ୍ଧିତ ଭଡ଼ା ନ ବଢ଼େଇଛି କମ୍ପାନୀ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରଦାର ହେବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।